ପିକୁନ ସେତେବେଳକୁ ଛୋଟଟିଏ ହେଇଥାଏ। ଗାଁ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ଯେତେବେଳେ ତା ବାପା କଟକ ସହରରେ ଘରଟିଏ କଲେ, ତା ପରଠୁ ପିକୁନ ଓ ତା ମା ଗାଁ ଛାଡ଼ି ଆସି ସହରରେ ରହିଲେ। ପିକୁନକୁ ତା ବାପା ସହରର ଗୋଟେ ବଡ଼ ସ୍କୁଲରେ ଆଡ଼ମିସନ୍ ଦେଲେ। ଗାଁରେ ପିକୁନର ଜେଜେ, ଜେଜିମା ଆଉ ପିଉସୀ ଥାଆନ୍ତି। ପିକୁନ ଗାଁକୁ କୌଣସି ଛୁଟିରେ ଯାଏ, 2-3 ଦିନ ରହି ପୁଣି ସହରକୁ ଫେରିଆସେ। ପିକୁନ ଭାରି ଗାଁ ପ୍ରିୟ। ଗାଁର ସୁନ୍ଦର ଶାନ୍ତ ପରିବେଶ, ସାଙ୍ଗସାଥି, ନଈନାଳ, ଆମ୍ବତୋଟା, ବଣବିଲ, ନୁଆଣିଆ ଚାଳଘର ଆଉ ଗାଁରେ ବିଭିନ୍ନ ପର୍ବପର୍ବାଣୀ, ଭୋଜିଭାତ ତାକୁ ଭାରି ଭଲ ଲାଗେ। ଜେଜେ, ଜେଜିମା ଆଉ ପିଉସୀଙ୍କର ସ୍ନେହ ଆଦର ଭଲ ପାଇବା ପାଖରେ ପିକୁନ ବନ୍ଧା। ପିକୁନକୁ ସବୁଠୁ ବେଶୀ ଭଲ ପାଆନ୍ତି ତା ପିଉସୀ। ହେଲେ ସେ ଗାଁରେ ବେଶୀ ଦିନ ରହିପାରେ ନା। ମଝିରେ ମଝିରେ ଜେଜେ, ଜେଜିମା, ପିଉସୀ ସହର ଆସନ୍ତି, କିଛି ଦିନ ରହନ୍ତି, ପୁଣି ଗାଁକୁ ଫେରିଯାଆନ୍ତି। ଧୀରେ ଧୀରେ ପିକୁନ ବଡ଼ ହେଲା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତା ପିଉସୀର ଗାଁଠୁ ବହୁ ଦୂରରେ ଗୋଟେ ଗାଁରେ ବାହାଘର ହେଲା। ପିକୁନ ସେଇ ବାହାଘର ସମୟରେ ଯାହା 2-3 ଥର ତା ପିଉସୀ ଘରକୁ ଯାଇଥିଲା। ହେଲେ 3-4 ବର୍ଷ ହେବ ସେ ଆଉ ତା ପିଉସୀ ଘରକୁ ଯାଇନି। ପିଉସୀ ବି ପିଉସାଙ୍କ ସହ ପ୍ରାୟ ସମୟ ଭିଲାଇରେ ରହେ, ତେଣୁ ସେ ଆଉ ପିଉସୀ ଘରକୁ ଯିବାର ସୁଯୋଗ ପାଏନି। ଏବେ ପିକୁନ କଲେଜରେ ପଢ଼ିଲାଣି, ହେଲେ ଏବେ ବି ତା ଗାଁ ତାର ଭାରି ପ୍ରିୟ। ସେତେବେଳେ ଦୋଳ ଛୁଟି ହେଇଥାଏ। ଭିଲାଇରୁ ତା ପିଉସୀ ପିଉସା ଆସି ତାଙ୍କ କଟକ ଘରେ ପହଞ୍ଚିଲେ। ତା ପରଦିନ ସେମାନେ ତାଙ୍କ ଘରକୁ ଚାଲିଯିବେ। ପିକୁନକୁ ତା ପିଉସୀ କହିଲେ, ଚାଲ ଆମ ଘରକୁ ଯିବା, ଅର୍ଥାତ୍ ପିଉସୀର ଶାଶୁ ଘରକୁ। ପିକୁନ ଭାରି ଖୁସି ହେଲା ଆଉ ହଁ ମାରିଲା। ବଡ଼ି ଭୋରୁ ପିଉସୀ, ପିଉସା ଆଉ ପିକୁନ ପିଉସୀର ଶାଶୁଘରକୁ ଚାଲିଲେ। ପିଉସୀ ଗାଁ ବି ନିଜ ଗାଁ ପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଗାଁ ପାଖକୁ ବ୍ରାହ୍ମଣୀ ନଈ, ପ୍ରଶସ୍ତ ବିଲ ପଡ଼ିଆ। ସକାଳୁ ସକାଳୁ ଗାଁରେ ହାଲକା ହାଲକା ଧୂଆଁ ଧୂଆଁ କୁହୁଡ଼ି। ଦୂର ଗାଁରୁ ଭାସି ଆସୁଥାଏ କେରି କେରି ସୁନାଦୁବର ଗୀତ। ଗାଁ ମୁଣ୍ଡରେ ଛୋଟ ବଜାର, ସେଇଠି ବସ୍ ରହିଲା। ଓହ, ଯାହା କୁହ ଗାଁ ଗାଁ। ସେଦିନ ପିକୁନ ପିଉସୀ ଘରେ ପହଞ୍ଚି ଟିକେ ବିଶ୍ରାମ କଲା। ସେଦିନ ଥାଏ ଦୋଳ ମେଲଣ, ଉପରଓଳି ସମୟ। ପିକୁନ ପିଉସୀର ଘରେ ଥିବା ସାଇକେଲଟେ ଧରି ବାହାରି ପଡ଼ିଲା ପାଖ ଗାଁ ସବୁ ବୁଲିବ, ଦୋଳ ମେଲଣ ଦେଖିବ, ଖୁବ୍ ମଜା ନେବ। ପର୍ବପର୍ବାଣୀରେ ଉତ୍ସବ ମୁଖର ଗାଁର ପରିବେଶକୁ ମନଭରି ଉପଭୋଗ କରିବ। ଏମିତି ବୁଲୁ ବୁଲୁ ସେ ଗୋଟେ ଗାଁର ମେଲଣ ପଡ଼ିଆରେ ପହଞ୍ଚିଲା। ବିଭିନ୍ନ ଗାଁରୁ ଦୋଳ ବିଭାନ ସବୁ ଆସୁଥାଏ। ଲଉଡ଼ି ଗୀତ ନାଚରେ ଉତ୍ସବ ମୁଖରିତ ହେଇ ଉଠୁଥାଏ ସେଇ ମେଲଣ ପଡ଼ିଆ। ଉଠା ଦୋକାନ ସବୁ ପଡ଼ିଥାଏ। ବିଭିନ୍ନ ଗାଁର ଲୋକ ସେଠି ନାଚ ମେଲଣ ଦେଖିବାକୁ ଆସିଥାନ୍ତି। ଭାରି ମନମୁଗ୍ଧକର ଥିଲା ସେ ସମୟ। ପିକୁନ ଏସବୁ ଦେଖୁ ଦେଖୁ ସବୁକିଛି ଭୁଲି ଯାଇଥିଲା ଯେ ସେ ତା ପିଉସୀ ଘରକୁ ଆସିଛି। ରାତି ପାଖାପାଖି 8ଟା ହେଲାଣି। ହଠାତ୍ ପିକୁନ ମୁଣ୍ଡରେ ଏକଥା ପଶିଲା, ଏକା ଫେରିବାକୁ ହବ। ଆସିଲା ବେଳକୁ ସିନା ଦିନ ଥିଲା, ଏମିତି ବୁଲୁ ବୁଲୁ ଚାଲି ଆସିଲି, ହେଲେ ଫେରିବା ବେଳକୁ ରାତି, ବାଟ ମିଳିବ କି ନାହିଁ? ଏ ତ ସହର ହେଇନି କି ସବୁ ଜାଗାରେ ଲାଇଟ୍ ଥିବ, ଗାଁ ବିଲବଣ ରାସ୍ତା। ସେଠୁ ପିକୁନ ମେଲଣ ପଡ଼ିଆରୁ ବାହାରକୁ ଆସିଲା। ସାଇକେଲ ଧରି ରାସ୍ତା ଉପରକୁ ଉଠିଲା। ସେ ମେଲଣ ପଡ଼ିଆର ଉଜ୍ଜଳ ଆଲୁଅରୁ ଆସିବା ପରେ ତାକୁ ବାହାର ରାସ୍ତା ଭାରି ଅନ୍ଧାରୁଆ ଦିଶିଲା। ଏମିତି ବି ଅନ୍ଧାରୁଆ ରାସ୍ତାରେ ତାର ଆଦୌ ଅଭ୍ୟାସ ନଥିଲା। ଟିକିଏ ସମୟ ସେ ରାସ୍ତାରେ ରହିବା ପରେ ଜହ୍ନର ହାଲକା ଆଲୁଅ ଦିଶିଲା। ହେଲେ ରାତିରେ ବାଟ ହୁଡ଼ିଲେ ଏ ଗାଁ ଇଲାକାରେ ବାଟ କହିବାକୁ କେହି ନାହିଁ। ତଥାପି ସେ ଆସିଥିବା ବାଟରେ ହିଁ ଫେରିବାକୁ ବାହାରିଲା। ଆକାଶରେ ତୁଫା ଜହ୍ନ, ବାଟ ବି ଫର୍ଚ୍ଚା ଦିଶୁଥାଏ। ପିକୁନ ମନମତାଣିଆ ଗୀତଟିଏ ଗାଇ ଗାଇ ଫୁଲାଫାଙ୍କିଆ ସାଇକେଲ ଚଲାଉଥାଏ। ଆଗକୁ ଗୋଟେ ଗାଁ ଦିଶିଲା। ସେ ସେହି ଗାଁର ରାସ୍ତା ପାର କଲା। ଠିକ୍ ସେଇ ଗାଁର ଶେଷ ମୁଣ୍ଡକୁ ପଡ଼ିଲା ଗୋଟିଏ ବଣୁଆ ରାସ୍ତା।
ସେଇ ରାସ୍ତାର ଦୁଇ ପାଖରେ ବହୁତ ଗୁଡ଼ିଏ ବରଗଛ। ସେଇ ଗଛର ଓହଳ ଗୁଡ଼ିକ ରାସ୍ତାକୁ ଓହଳିଥାଏ। ରାସ୍ତା ପାଖକୁ ଲାଗି କିଆମୋଟା ଘଞ୍ଚ ଗଛଲତା ଥିବାରୁ ରାସ୍ତାରେ ଜହ୍ନ ଆଲୁଅ ପଡ଼ୁନଥାଏ। ସମ୍ପୂର୍ଣ୍ଣ ଅନ୍ଧାରୁଆ ଲାଗୁଥାଏ। ପିକୁନ ଭାବିଲା, ମୁଁ ଏଇପଟେ ଯାଇଥିଲି ତ? ତାପରେ ଭାବିଲା, ହଁ, ଏଇ ବାଟ, ମୁଁ ରାତି ବୋଲି ଜାଣିପାରୁନି। ସୁନସାନ ଅନ୍ଧାର ରାସ୍ତା, କେହି ବି ଯିବା ଆସିବା କରୁନଥିଲେ। ପିକୁନ ସମ୍ପୂର୍ଣ୍ଣ ଏକଲା। ସେ ସାଇକେଲ ଜୋର ଚଲାଇବ ବୋଲି ଭାବିଲା। ଠିକ୍ ସେତିକି ବେଳେ ତା ସାଇକେଲ ପଛରେ ସତେ ଯେମିତି କିଏ ଦୁଇ ବସ୍ତା ଚାଉଳ ଲଦିଦେଲା ପରି ଲାଗିଲା। ହ୍ୟାଣ୍ଡେଲ ଦୋହଲିବାକୁ ଲାଗିଲା। ପିକୁନ ପଛ ବୁଲି ଚାହିଁଲା, କେହି ନାହିଁ। ତଥାପି ସାଇକେଲ ଯେତେ ଜୋରରେ ଚଲେଇଲେ ବି ଭାରି କଷ୍ଟ ହେଉଥାଏ। ହେଲେ ସାଇକେଲ ସେମିତି ଖାସ୍ ଗଡ଼ୁନଥାଏ। ସତେ କି କିଏ ପଛରୁ ଟାଣି ଧରୁଛି କି, ଏମିତି ଲାଗୁଛି କେହି ଜଣେ ତା ସାଇକେଲର ପଛ କେରିଏଲରେ ବସିଛି। ପିକୁନକୁ ତାଜୁବ ଲାଗୁଥାଏ। ବାର ବାର ପଛକୁ ଚାହୁଁଥାଏ, ହେଲେ କେହି ନାହିଁ। ପିକୁନ ସେମିତି କଷ୍ଟେ ମଷ୍ଟେ କିଛି ବାଟ ଚାଲିଲା। ସେ ଅନ୍ଧାରୁଆ ବରଗଛ ଘେରା ରାସ୍ତା ପାର କଲା। ଏବେ ଫାଙ୍କା ରାସ୍ତା, ଜହ୍ନ ବି ଦିଶିଲାଣି। ଠିକ୍ ସେଇ ସମୟରେ ତା ସାଇକେଲକୁ କିଏ ପଛରୁ ଏତେ ଜୋରରେ ପେଲିଦେଲା ଯେ ସାଇକେଲ ବିନା ପେଡାଲରେ ପ୍ରାୟ 200 ମିଟର ସେମିତି ଗଡ଼ି ଚାଲିଲା। ଏବେ ସାଇକେଲ ଭାରି ହାଲକା ହାଲକା ଲାଗିଲା, ସତେ କି କିଏ ବସିଥିଲା ଆଉ ଓହ୍ଲେଇ ପଛରୁ ପେଲି ଦେଇ ଚାଲିଗଲା। ଏବେ ପିକୁନ ତା ପିଉସୀ ଘରେ ପହଞ୍ଚିଲା। ପିଉସୀ ପଚାରିଲେ, କୁଆଡ଼େ ଯାଇଥିଲୁ? ରାତି ଆସି 9ଟା ହେଲାଣି। ମୁଁ ତୋତେ କେତେ କୁଆଡ଼େ ଖୋଜିବାକୁ ପିଲା ପଠେଇଲିଣି। ପିକୁନ ସବୁ କଥା କହିଲା, ଦୂର ଗାଁର ମେଲଣ ଦେଖା ଆଉ ଫେରିବା ବେଳେ ସେଇ ଅନ୍ଧାରୁଆ ରାସ୍ତାରେ ଘଟିଥିବା ତାଜୁବ କଥା। ପିଉସୀ ଦେଖିଲେ ପିକୁନ ଆଖିରେ ବା ଦେହରେ ଟିକିଏ ବି ଡର ନାହିଁ, କାରଣ ସେ ଜାଣିଥିଲେ ପିକୁନ କେବେ ଭୂତପ୍ରେତ ଏସବୁ କଥା ଶୁଣିନି କି ବୁଝିନି। ତେଣୁ ତା ମନରେ ଏ ବିଷୟରେ କିଛି ଧାରଣା ନାହିଁ। ତେଣୁ ତା ସହ ଆଜି ଘଟିଥିବା ଘଟଣାଟେ ତା ପାଇଁ ଏତେ ବଡ଼ ନୁହଁ, କିନ୍ତୁ ଘଟଣାଟେ ଏତେ ଛୋଟ ନୁହଁ। ପିକୁନ ଯେଉଁ ବାଟ ଦେଇ ଫେରିଥିଲା, ସେ ବାଟ ଦେଇ କେହି ରାତିରେ ଯାଆସ କରନ୍ତିନି। ସେ ହେଉଛି ଗୋଟେ ମଶାଣିର ବାଟ। ଦୁଇ ପାଖରେ ବଡ଼ ବଡ଼ ଗଛ ଯୋଗୁଁ ସେ ମଶାଣି ଦିଶେନି, କିନ୍ତୁ ସେ ରାସ୍ତାର ଦୁଇ ପାଖରେ ବିରାଟ ମଶାଣି। ଏମିତି ଘଟଣା ଖାଲି ରାତିରେ ନୁହଁ, ଖରାବେଳେ ବି ଘଟିବାର ସେମାନେ ଅନେକ ଥର ଶୁଣିଛନ୍ତି।